ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ଅପରାଧୀ ଓ ଅମାନିଆ ଉପରେ ଆକାଶ ମାର୍ଗରୁ ରଖାଯିବ ନଜର। ଟ୍ରାଏଲ ରନ୍ ହେଲା ଡ୍ରୋନ୍ ପାଟ୍ରୋଲିଂ। ସାଧାରଣ ନିର୍ବାଚନ ପୂର୍ବରୁ ପୋଲିସର ସମରସଜ୍ଜା। ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଡ୍ରୋନ୍ର ସିଧାସଳଖ ନଜର ରହିବ। ଏନେଇ ପ୍ରାଥମିକ ଭାବେ ପରୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା, ବିକ୍ଷୋଭ, ରାଜନୈତିକ କାର୍ଯ୍ୟକ୍ରମ, ବିଶୃଙ୍ଖଳାକାରୀ ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଭିଆଇପିଙ୍କ ଗସ୍ତ, ଆଇନ ଶୃଙ୍ଖଳା ରକ୍ଷା, ସର୍ଭେଲାନ୍ସ ଏବଂ ଭିଡ଼ ପରିଚାଳନାକୁ ତ୍ୱରାନ୍ୱିତ କରିବା ପାଇଁ ଟେକ୍ନୋଲୋଜିର ଉପଯୋଗ କରୁଛି ପୋଲିସ। 5 କିଲୋମିଟର ରେଡିୟସ୍ ପର୍ଯ୍ୟନ୍ତ କ୍ୟାମେରା ସର୍ଭେଲାନ୍ସ ସହ 500 ମିଟର ଉଚ୍ଚରେ ଉଡ଼ି ସେହି ସମୟର ଗତିବିଧି ଭିଡିଓ ରେକର୍ଡ କରିପାରିବ। ଅତ୍ୟାଧୁନିକ ଡ୍ରୋନ୍ ମୁତୟନ କରାଯିବା ଫଳରେ ଅପରାଧିକ କାର୍ଯ୍ୟକଳାପର ମୁକାବିଲା କରିବା ସହ ନିୟମିତ ଆକାଶମାର୍ଗରୁ ନଜର ରଖାଯାଇପାରିବ ବୋଲି ଡିସିପି କହିଛନ୍ତି।
ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମର ଯେଉଁ ପୁଲିସିଂର କାମ ଅଛି, mainly surveillance, law and order control, crowd management, ତାକୁ କେମିତି ସୁଦୃଢ଼ କରାଯିବ। ଆମ ତରଫରୁ ଆଡ଼ଭାନ୍ସ ଡ୍ରୋନ୍ ଇଣ୍ଡକ୍ଟ କରାଯାଇଛି। ଏ ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, ଯେଉଁକି ବହୁତ ହାଇଟ୍ରୁ ବି କ୍ଲିୟର ଫୁଟେଜ୍ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଟେଷ୍ଟିଂ କରୁଛୁ ଆଉ ତାକୁ କେମିତି ୟୁଜ୍ କରାଯାଉଛି, ତାପରେ ଆମର ଷ୍ଟାଫ୍କୁ ଆମେ ଟ୍ରେନ୍ କରୁଛୁ।
ପ୍ରାଥମିକ ଭାବେ ଡ୍ରୋନ୍ ପାଟ୍ରୋଲିଂ ସଫଳ ହେଲେ ଆଗାମୀ ଦିନରେ ବ୍ୟାପକ କରାଯିବ। ଏହି କ୍ୟାମେରା ନାଇଟ୍ ଭିଜନ ସହ ହାଇ ଡେଫିନେସନ କ୍ଲାରିଟି ରହିଛି। କୌଣସି ବ୍ୟକ୍ତି ସନ୍ଦିଗ୍ଧ କାର୍ଯ୍ୟକଳାପ ଓ ଜିନିଷ ବ୍ୟବହାର କରୁଥିଲେ ପୋଲିସ ତାହା ଦେଖିପାରିବ। କେବଳ ସେତିକି ନୁହେଁ, 2024ରେ ସାଧାରଣ ନିର୍ବାଚନ ହୋଇପାରେ, ତାକୁ ନଜରରେ ରଖି ପୋଲିସ ଏବେଠୁ ପ୍ରସ୍ତୁତ ହେଉଛି। ପୂଜା ପର୍ବାଣୀ ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ଲୋକଙ୍କ ସୁବିଧା ଅସୁବିଧା, ସହରରେ ଅପରାଧିକ କାର୍ଯ୍ୟକଳାପ ପରିସ୍ଥିତି ଜାଣିହେବ। କଣ୍ଟ୍ରୋଲ ରୁମ୍ରେ ଥାଇ ପ୍ରତ୍ୟେକ ଘଟଣା ଜାଣିବା ସହ ଜିପିଏସ୍ ଜରିଆରେ ପିସିଆର୍ ଓ ସ୍ଥାନୀୟ ଥାନାକୁ ଆଲର୍ଟ କରାଯିବ। ଡ୍ରୋନ୍ ପାଟ୍ରୋଲିଂ ପୋଲିସକୁ ସହାୟକ ହେବ ବୋଲି ଡିସିପି କହିଛନ୍ତି।
ବର୍ତ୍ତମାନ ଆମେ ଗୋଟେ ୟୁଜ୍ କରିବା ଆରମ୍ଭ କରିଛୁ और ଯେମିତି ଯେମିତି ଟାଇମ୍ ବଢ଼ିବ ଆଉ ତାର ୟୁଟିଲିଟି ଦେଖିକି ଆଉ ଅନ୍ୟ ଏକ୍ସଟ୍ରା ଆଣିବାକୁ ଆମେ ପ୍ଲାନ୍ କରିବୁ। ଆମର ଟିମ୍ ରହିବ, ସେ ଟିମ୍ ହିଁ ଅପରେଟ୍ କରିବ, ତାକୁ ସମସ୍ତେ ଅପରେଟ୍ କରିପାରିବେନି। ୟାର ଡେ ନାଇଟ୍ ଦୁଇଟା ଯାକ କେପାବିଲିଟି ଅଛି। ନାଇଟ୍ରେ ବି ତାକୁ ବ୍ୟବହାର କରି ହେଉଛି। ଯେମିତି ମୁଁ କହିଲି, 5 କିଲୋମିଟର ରେଞ୍ଜରେ ଯେଉଁଠି ବି ରଖିକି ଆପଣ ୟୁଜ୍ କରିପାରିବେ। ତାର ଫୁଟେଜ୍ ଅଟୋମେଟିକ୍ ଷ୍ଟୋରେଜ୍ ହେଉଛି।
ଏବେ ଗୋଟିଏ ଡ୍ରୋନ୍ କିଣାଯାଇଥିବା ବେଳେ ଆଗକୁ ଅତିରିକ୍ତ ୟୁନିଟ୍ ଅଣାଯିବ। ଡ୍ରୋନ୍ ଟେକ୍ନୋଲୋଜିର ମିଶ୍ରଣ ଫଳରେ ପୋଲିସ ବାହିନୀ ପାଖରେ ଏକ ଅତିରିକ୍ତ ଉପକରଣ ଉପଲବ୍ଧ ହେବ, ଯାହାଫଳରେ ସେମାନେ ଦକ୍ଷ ଭାବେ ତଦାରଖ କରିବା ସହିତ ଜବାବ ବି ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।